ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଠ୍ୟକ୍ରମରେ ହେବ ବଡ଼ ପରିବର୍ତ୍ତନ। ଏନ୍ସିଇଆରଟି ଢାଞ୍ଚାରେ ହେବ ବହି ପ୍ରସ୍ତୁତ। ଶିକ୍ଷାବିତ୍ ଓ ଅଭିଭାବକ କହିଲେ, ବାରମ୍ବାର ପାଠ୍ୟକ୍ରମ ବଦଳିଲେ ଅସୁବିଧାରେ ସମ୍ମୁଖୀନ ହେବେ ଛାତ୍ରଛାତ୍ରୀ। 52 ଲକ୍ଷ ଚାଷୀଙ୍କ ଖାତାକୁ ଗଲା ସିଏମ୍ କିଷାନ ଟଙ୍କା। ଖୁସି ହେଲେ ବରଗଡ଼ ଚାଷୀ। ଜଳେଶ୍ୱର ଚାଷୀ କହିଲେ, ବସ୍ତେ ସାରକୁ ନିଅଣ୍ଟ ସରକାରୀ ସହାୟତା। ସାର ମହଙ୍ଗାକୁ ମଜୁରୀ ମହଙ୍ଗା, କେମିତି ଉପକୃତ ହେବେ ଚାଷୀ? କଟକ ରେଳ ଷ୍ଟେସନ ଛାତ ଭାଙ୍ଗି ଜଣେ ଟେକ୍ନିକାଲ ଷ୍ଟାଫ୍ ଆହତ। ଲୋକଙ୍କ ଭିତରେ ପଶିଲା ଛାନିଆ, ସଫେଇ ଦେଲା ରେଳବାଇ। ଅଘଟଣ ପରେ ତେଜିଲା ରାଜନୀତି। ଶ୍ରୀମନ୍ଦିର ସୁରକ୍ଷାରେ ପୁଣି ତ୍ରୁଟି। ସ୍ପାଏ କ୍ୟାମେରା ପଶିବା ପରେ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଏସ୍ପି କହିଲେ, ଆଇନ ମୁତାବକ ହେବ କାର୍ଯ୍ୟାନୁଷ୍ଠାନ। ଖୁବ୍ ଶୀଘ୍ର ଭକ୍ତଙ୍କ ପାଇଁ ଆସିବ ମାର୍ଗଦର୍ଶିକା। ହାଇ ପ୍ରୋଫାଇଲ ମୃତ୍ୟୁ ଘଟଣାରେ ଖୋଲୁନି ରହସ୍ୟ। ଚୁପ୍ ବସିଛନ୍ତି ଡିଜି, ଚାପରେ ଏସ୍ପି। ଯାହାକୁ ପଚାରିଲେ ଗୋଟିଏ କଥା, ଚାଲିଛି ତଦନ୍ତ। ବିଶେଷଜ୍ଞ କହିଲେ, ଠିକ୍ ସମୟରେ ଚାର୍ଜସିଟ୍ ଦାଖଲ ନହେଲେ ଦୁର୍ବଳ ହେବ ମାମଲା। ପୁଣି ଥରେ ଶତ୍ରୁ ଦେଶକୁ ମାନବିକତା ଦେଖାଇଲା ଭାରତ। ତୟୁ ନଦୀରେ ଭୀଷଣ ବନ୍ୟା ଆଶଙ୍କା ନେଇ ପାକିସ୍ତାନକୁ ଭାରତ କଲା ସତର୍କ। ବୁଡ଼ିଲା କର୍ତ୍ତାର ସାହେବ କରିଡର, 800 ମୃତ। ଅଧା ଦେଶରେ ବନ୍ୟାର ତାଣ୍ଡବ। ଜାମ୍ମୁ କାଶ୍ମୀରରେ 57 ବର୍ଷ ରେକର୍ଡ ଭାଙ୍ଗିଲା ବର୍ଷା। ବୈଷ୍ଣବଦେବୀ ଭୂସ୍ଖଳନରେ ବଢୁଛି ମୃତକଙ୍କ ସଂଖ୍ୟା। ଭାରତ ଉପରେ ଲାଗିଲା ଟ୍ରମ୍ପଙ୍କ ଅତିରିକ୍ତ 25% ଟାରିଫ। ମୋଟ 50% ଟାରିଫ ପରେ ଭାରତୀୟ ବଜାର ପ୍ରଭାବିତ ହେବା ଆଶଙ୍କା। ସେପଟେ 40 ଦେଶ ସହ ବ୍ୟବସାୟ ବୃଦ୍ଧି କରିବାକୁ ମୋଦିଙ୍କ ଯୋଜନା। ବିହାରରେ ବଢୁଛି ବିରୋଧୀଙ୍କ ବଳ। ଭୋଟ ଅଧିକାର ଯାତ୍ରାରେ ସାମିଲ ହେଲେ ଇଣ୍ଡି ମେଣ୍ଟ ସହଯୋଗୀ ଦଳର ନେତା। ପହଞ୍ଚିଲେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ। ଆଇପିଏଲ୍ରୁ ଅବସର ନେଲେ ଆର୍ ଅଶ୍ୱିନୀ। ବିଦେଶୀ ପ୍ରିମିୟର ଲିଗ୍ ଖେଳିବାକୁ ଯୋଜନା। ଅଷ୍ଟ୍ରେଲିଆ ଗସ୍ତ ଅଧାରୁ ଟେଷ୍ଟ କ୍ରିକେଟରୁ ନେଇଥିଲେ ଅବସର।